ଆଗକୁ ଓଡ଼ିଶା ପାଇଁ କଣ ରହିବ ବିଜେପିର ଆଭିମୁଖ୍ୟ? ଦଳ ପାଖରେ କଣ ରହିଛି ସୁଯୋଗ ଆଉ ଚାଲେଞ୍ଜ କଣ? ଏହାକୁ ନେଇ 2 ଦିନ ଧରି ଚାଲିଛି ଘମାସନ। କେନ୍ଦ୍ରୀୟ ନେତୃତ୍ୱ ସହ ରାଜ୍ୟ ନେତୃବୃନ୍ଦ ପ୍ରସ୍ତୁତ କରୁଛନ୍ତି ରୋଡମ୍ୟାପ। କାର୍ଯ୍ୟକାରିଣୀରେ ଆସିଲା ବଡ଼ ରାଜନୈତିକ ପ୍ରସ୍ତାବ, 2036 ସୁଦ୍ଧା ନୂଆ ଓଡ଼ିଶା ଗଠନର ସଂକଳ୍ପ। ମିଶନ 2036, ସ୍ୱତନ୍ତ୍ର ଓଡିଶା ପ୍ରଦେଶର ଗଠନର 100 ବର୍ଷ ପୁରିବ। ଏହି ସମୟରେ ନୂଆ ଓଡ଼ିଶା ଗଠନର ସଂକଳ୍ପ ପାଇଁ ପ୍ରସ୍ତୁତ ହେଉଛନ୍ତି ମୋହନ ସରକାର। ପ୍ରଥମ ସରକାର, ପ୍ରଥମ ମନ୍ତ୍ରୀମଣ୍ଡଳ। ସୁଯୋଗ ଯେତିକି, ଚାଲେଞ୍ଜ ସେତିକି। ଦେଢ ମାସର ସରକାର, ଗୋଟିଏ ପଟେ ବିକାଶ, ଅନ୍ୟପଟେ ପ୍ରତିଶ୍ରୁତି। ଏହାରି ଭିତରେ କିଭଳି ସନ୍ତୁଳନ ରକ୍ଷା କରି ଦଳ ଆଗକୁ ଯିବ, ସେ ନେଇ ରାଜ୍ୟ ବିଜେପି ପ୍ରସ୍ତୁତ କରୁଛି ଖସଡ଼ା। ସହଯୋଗ କରୁଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦ। ଯେହେତୁ ପ୍ରଥମ ଥରର ସରକାର, ଚାଲୁଛି ଅଳପ, ଝୁଣ୍ଟୁଛି ବେଶୀ। ତେଣୁ ଆଗାମୀ ଦିନରେ କିପରି ଏ ସରକାର ଦୌଡ଼ିବ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ଏଥିସହ ରାଜ୍ୟବାସୀଙ୍କୁ ସ୍ୱଚ୍ଛ, ନିର୍ମଳ, ପାରଦର୍ଶୀ ଓ ଜନପ୍ରିୟ ସରକାର ଦେବାକୁ ପ୍ରତିଶ୍ରୁତି ବି ନେଇଛି। ପୁରୀଠାରେ ଚାଲିଥିବା ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଆ ଅସ୍ମିତା ଓ ବିକଶିତ ଓଡ଼ିଶା ପ୍ରସଙ୍ଗରେ ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି। କାର୍ଯ୍ୟକ୍ରମରେ ବିକଶିତ ଓଡ଼ିଶା ଗଠନର ମୂଳଦୁଆ ଉପରେ ନିଷ୍ପତ୍ତି ନିଆଯାଇଛି।
ଆମେ ମଧ୍ୟ ସେଇ 12 ବର୍ଷର ଲକ୍ଷ୍ୟ ଧାର୍ଯ୍ୟ କରିଛୁ। ସେଥିରେ 1200 ବଢ଼େଇ ନୁହନ୍ତି, 12,000ରୁ ଅଧିକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରୁ ଆରମ୍ଭ କରିକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ। ଆମର ମଧ୍ୟ ଏହି ସଂକଳ୍ପ ଯେ ଆଗାମୀ 12 ବର୍ଷ ଆମେ ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ଭିତରେ କେମିତି ଗଠନ କରିବୁ। 2036 ମସିହାରେ ଯେତେବେଳେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ, ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମେ ଏହି କାର୍ଯ୍ୟ ସମିତିରେ ନେଇଛୁ।
ଏଥିସହ ପୂର୍ବର ବିଜେଡି ସରକାରର ଦୋଷ ଦୁର୍ବଳତା ଠଉରାଇଛି ଦଳ। 5T ନାଁରେ ଲୁଟ୍ ଅଭିଯୋଗ କଥା ବି ଉଠିଛି। ଦଳ ଅଭିଯୋଗ କରିଛି, ପୂର୍ବ ବିଜେଡି ସରକାର ଅମଳରେ 5T ନାଁରେ ବର୍ଷକୁ 50,000 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହେଉଥିଲା। ଏଥିରେ ରୋକ ଲଗାଇବାକୁ ନିଷ୍ପତ୍ତି ହୋଇଛି। ସେହିପରି ସଂକଳ୍ପ ପତ୍ର ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପୂରଣ କରିବା ପାଇଁ କାର୍ଯ୍ୟକାରିଣୀରେ ଦୃଢ଼ ସଂକଳ୍ପ ନେଇଛି ବିଜେପି। ଖୁବ୍ ଶୀଘ୍ର ଚାଷୀଙ୍କୁ ଧାନ ଏମ୍ଏସ୍ପି 3100 ଟଙ୍କା ଓ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କା ନଗଦ ଭାଉଚର ଦେବା ପ୍ରତିଶ୍ରୁତି ପୂରଣ କରାଯିବ। ସେହିପରି ଓଡ଼ିଆ ଅସ୍ମିତା, ବିକଶିତ ଓଡ଼ିଶା ଗଠନ ପ୍ରସଙ୍ଗରେ କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି। କିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନର ଓଡ଼ିଶା ସଫଳ ହେବ, ସେ ଦିଗରେ ପ୍ରୟାସ ନେଇ ନିଷ୍ପତ୍ତି ହୋଇଛି। ସେପଟେ ବିଜେଡି କହିଛି, ସରକାର ପ୍ରଥମେ ନିଜ ପ୍ରତିଶ୍ରୁତି ପୂରଣ କରନ୍ତୁ, ପରେ ଯାହା କରିବେ।
ବାସ୍ତବରେ ବହୁତ ଦିନ ବ୍ୟବଧାନ ପରେ ଶାସନର ଦାୟିତ୍ୱ ନେଇଛନ୍ତି ଏବଂ ଅନେକ କଥା ଲୋକଙ୍କୁ କହିକି ଦିଆଯାଇଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ନିଜେ ଆସି ଏଠି ପ୍ରଚାର କରିଛନ୍ତି ଏବଂ ଯେଉଁଗୁଡ଼ିକ କଥା କୁହାଯାଇଛି ତାକୁ ଯଦି ପାଳନ ନ କରିବେ, ଲୋକଙ୍କ ଭିତରେ ଯେଉଁଭଳି ଭାବରେ ସମର୍ଥନ ପାଇଛି, ଅସନ୍ତୋଷ ମଧ୍ୟ ସେଇଭଳି ବଢ଼ିବ। ଏଠାରେ ମଧ୍ୟ ଠୋସ୍ ନିଷ୍ପତ୍ତି ନ ନେଲେ କେବଳ ଘୋଷଣା କଥା ଏବଂ କାର୍ଯ୍ୟ ଭିତରେ ଅନେକ ଫରକ ରହିବ। ଯେଉଁ ପୁଲିସ ଆଡମିନିଷ୍ଟ୍ରେସନ କୁହନ୍ତୁ, ଯାହା କୁହନ୍ତୁ, ଯେଉଁଠି ପରିବର୍ତ୍ତନ ଆଣିଛନ୍ତି, ସବୁଗୁଡ଼ିକ ଉଦ୍ଦେଶ୍ୟ ଗୋଟିଏ କଥା ହଉ ଯେ ସୁଶାସନ ଦେବା। ଯେ ସୁଶାସନ ନ ଦେଇକି ଉଦ୍ଦେଶ୍ୟ ଭାବରେ କିଛି କରାଯିବ, ଲୋକଙ୍କ ଦ୍ୱାରା ପୁଣି ସେଇଭଳି ଭାବରେ ପ୍ରତ୍ୟାଖ୍ୟାତ ହେବେ। ମୁଁ ଆଶା କରୁଛି ନୂଆ ମୁଖ୍ୟମନ୍ତ୍ରୀ, ଆମର ସଦିଚ୍ଛା ଅଛି, ଶୁଭେଚ୍ଛା ଅଛି, ଠିକ୍ ଭାବରେ ଯାହା କହିଛନ୍ତି ତାକୁ ପାଳନ କରିବେ।
2036 ବେଳକୁ 100 ବର୍ଷ ପୂର୍ବର ଓଡ଼ିଶା ଓ ଏବେର ଓଡ଼ିଶାକୁ ନେଇ ଚାଲିବ ତୁଳନାତ୍ମକ ଚିତ୍ର। କେତେ ଆଗେଇଛି ଓଡ଼ିଶା ଆଉ କେତେ ବାଟ ଯିବାର ଅଛି, ତାକୁ ନେଇ ଚାଲିବ ମନ୍ଥନ। ଗୋଟିଏ ପଟେ ନିର୍ବାଚନୀ ପ୍ରତିଶ୍ରୁତି ଆଉ ଅନ୍ୟପଟେ ଲୋକଙ୍କ ସରକାର ସହ ରାଜ୍ୟର ବିକାଶ ଏବେ ବିଜେପି ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ। ତେବେ ଦଳ ଏହାକୁ କିପରି ନିଭାଇ ପାରୁଛି, ତାକୁ ହିଁ ଅପେକ୍ଷା। ପୁରୀରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।